ଡ୍ରାଇଭରଙ୍କୁ ହକି ବାଡ଼ି ଏବଂ ଲୁହାରଡ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ। ଫେବୃଆରୀ 3 ତାରିଖ ସୋମବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ରାଇରଙ୍ଗପୁର ପଟୁ ଯଶୀପୁର ମୁଖେ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 11 T 4254, ଗାଡ଼ି ନେଇ ଆସୁଥିବା ବେଳେ ବିନୋଦ ବିହାରୀ ଗିରି ନାମକ GM Iron Company trailer driver, ଯାହାର ନମ୍ବର OD 11 E 3759, ଗାଡ଼ି ନେଇ ବାଦାମ ପାହାଡ଼ରୁ ଟାଟା ମୁଖେ ଯିବା ସମୟରେ ଗୋପାଳପୁର ନଦୀ ପାଖରେ ରାସ୍ତା ଅଣଅସାରି ଥିବାରୁ ସେ ଟ୍ରକ୍ଟିକୁ ଧୀରେ ଧୀରେ ସାଇଡ୍ ଦେଉଥିଲା। ସେତିକି ବେଳେ ଏକ ବୋଲେରୋ ଗାଡ଼ି OD 11 L 3132 Rairangpur ପଟୁ ଆସି ହର୍ନ ମାରିଲା। ରାସ୍ତା ଛାଡ଼ିବା ବିଳମ୍ବ ହେବାରୁ ବୋଲେରୋ ଭିତରୁ 2 ଜଣ ଯୁବକ ପିଣ୍ଟୁ ମହାନ୍ତ ଏବଂ ମାନସ କୁମାର ଦାସ ରାଗରେ ହକି ଷ୍ଟିକ୍ ଓ ଲୁହାରଡ ଗାଡ଼ିରୁ ବାହାର କରି ମରଣାନ୍ତକ ଆକ୍ରମଣ କରି ଟ୍ରକ୍ ଡ୍ରାଇଭରଙ୍କ ଗୋଡ଼ ହାତ ମାରି ଭାଙ୍ଗି ଦେଇଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। 18,000 ଟଙ୍କା ଏବଂ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଛନ୍ତି। ଅନ୍ୟପକ୍ଷେ ଟେଲର ଡ୍ରାଇଭର ବିନୋଦ ବିହାରୀ ଭାଇଙ୍କୁ ମଧ୍ୟ ବିନା ଦୋଷରେ ଦୁଇ ଗୋଡ଼ ଲୁହାରଡ ସାହାଯ୍ୟରେ ମାରି ଭାଙ୍ଗି ଦେଇଛନ୍ତି ଓ ହାତରେ ପିନ୍ଧିଥିବା ରୂପା ବ୍ରେସଲେଟ୍ ଓ 5,000 ଟଙ୍କା ଛଡ଼ାଇ ନେଇଛନ୍ତି। ଖବର ପାଇ GM iron company ambulance ମାଧ୍ୟମରେ ଟ୍ରକ୍ ଡ୍ରାଇଭରଙ୍କୁ ରାଇରଙ୍ଗପୁର ମେଡିକାଲ ନିଆଯାଇଥିଲା ଏବଂ ଟେଲର ଡ୍ରାଇଭରଙ୍କୁ ବାରିପଦା PRM ହସ୍ପିଟାଲକୁ ରେଫର କରାଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ବାରିପଦା ଡ୍ରାଇଭର ସଂଘ ଭାଇମାନେ ଆସି ଡ୍ରାଇଭର ଭାଇଙ୍କ ସାକ୍ଷାତ କରିଥିଲେ ଓ ଡାକ୍ତରୀ ମାଇନା ରିପୋର୍ଟକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଆକ୍ରମଣକାରୀ ଦୁଇ ଯୁବକ ପିଣ୍ଟୁ ମହାନ୍ତ ଓ ମାନସ କୁମାର ଦାସ ଦୁଇ ଜଣଙ୍କୁ ହାଟ ବାଦଳା ଶ୍ରୀମାନ ଫାଣ୍ଡିରେ ଅଟକ ରଖାଯାଇଛି। ବର୍ତ୍ତମାନ ଡ୍ରାଇଭର ମହାସଂଘର ଏପରି ଦୋଷ ନଥାଇ ବିନା ଦୋଷରେ ମାଡ଼ ଖାଇଥିବା ଡ୍ରାଇଭର ଭାଇମାନଙ୍କୁ ନ୍ୟାୟ ନ ମିଳିଲେ ଡ୍ରାଇଭର ମହାସଂଘ ଚୁପ୍ ରହିବେନି, ଦରକାର ପଡ଼ିଲେ ରାଜରାସ୍ତା ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, DD Odisha News.